ତ ଆଜିର ଭିଡ଼ିଓରେ ଜାଣିବାକୁ ମିଳିବ ଗୋଟେ କଥା ବିଷୟରେ, ଯାହାକି ଜଣେ ଭାଇ କମେଣ୍ଟ ବକ୍ସରେ କହିଥିଲେ ଯେ ଏହି ଭିଡ଼ିଓ କରିବା ପାଇଁ। ଆଉ ଏବେ ଯାହା ଭିଡ଼ିଓରେ କହିବି, ଯଦି ସେହି ଲାଇନ୍ ତୁମକୁ ବାରମ୍ବାର କହୁଛନ୍ତି ତ ତୁମ ପାର୍ଟନର, ତୁମେ ଜାଣିଯିବ ତୁମ ପାର୍ଟନର ଜଣେ ହୀରା, ପୁରା ହୀରା ଭଳି ତାଙ୍କର ବ୍ୟବହାର, ଆଉ ସେ ହୀରା ଭଳି ଦାମିକା, ତାଙ୍କୁ କେବେ ବି ହରାଇବ ନାହିଁ। ତ ସେଥିପାଇଁ ଧ୍ୟାନ ସେ ଦେଖନ୍ତୁ, ଯଦି ତୁମ ପାର୍ଟନର ଏହିସବୁ କହୁଛନ୍ତି, ତ ଏହି ଲାଇନ୍ କହୁଛନ୍ତି ତୁମକୁ ସବୁବେଳେ, ତ ବୁଝିଯିବ ତୁମ ପାର୍ଟନର ଜଣେ ହୀରା ଭାଇ, ହୀରା। ତ ଭାଇ, ସେହି ଲାଇନ୍ ଜାଣିବା। ତ ଫ୍ରେଣ୍ଡ, ତା ପୂର୍ବରୁ ସେହି ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି ଆଉ ତୁମ ଲଭ୍ ରିଲେସନସିପ୍ର ସବୁ ପ୍ରୋବ୍ଲେମକୁ ସଲ୍ଭ କରିପାରିବ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି ତୁମେ କାହାକୁ ପ୍ରକୃତରେ ଭଲପାଉଛ। ତ ଏବେ ଚାଲନ୍ତୁ ଜାଣିବା ସେହି ଗୋଟେ ଲାଇନ୍ କ'ଣ। ଯଦି ତୁମ ପାର୍ଟନର ତୁମକୁ ଏବେ ବି କହୁଛନ୍ତି, ସବୁବେଳେ କହୁଛନ୍ତି, ତ ତୁମେ ଜାଣିଯିବ ସେ ଜଣେ ହୀରା ଭାଇ, ହୀରା। ତ ଚାଲନ୍ତୁ ଜାଣିବା ସେହି ଲାଇନ୍ କ'ଣ। ତ ଭାଇ, ସେହି ଲାଇନ୍ ହେଲା, ତୁମେ ବଦଳି ଗଲଣି, ତୁମେ ଆଗ ପରି ଆଉ ଭଲ ପାଉନାହଁ। ଯାହାକି କେହି ଜଣେ ଭାଇ କମେଣ୍ଟ ବକ୍ସରେ ଏହି ଲାଇନ୍ ମେସେଜ୍ କରିଥିଲେ ଯେ ତାଙ୍କ ପାର୍ଟନର ସବୁବେଳେ ତାଙ୍କୁ ଏହି କଥା କହୁଛନ୍ତି ଯେ ତୁମେ ବଦଳି ଗଲଣି, ତୁମେ ଆଗ ପରି ଆଉ ନାହଁ। ତା ମାନେ କ'ଣ, ଯାହାକି ସେ ବୁଝିବା ପାଇଁ ଚାହୁଁଛନ୍ତି। ତ ଦେଖ ଭାଇ, ଏହା ଛୋଟ ଲାଇନ୍, କିନ୍ତୁ ଏହା ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍। ମାନ କି ତୁମ ପାର୍ଟନର ତୁମ ବିହେଭିଅରରେ ଚେଞ୍ଜ ହେବା ଫଳରେ ତୁମକୁ ଏମିତି ରିଆକ୍ଟ କରୁଛନ୍ତି, ମାନେ ସେ କହୁଛନ୍ତି ତୁମେ ବଦଳି ଗଲଣି ଆଉ ତୁମେ ଆଗ ପରି ନାହଁ, ଆଗ ପରି ଭଲ ପାଉନାହଁ। ଏହା ମାନେ ହେଲା ଯେ ତୁମର ସବୁ ବିହେଭିଅରକୁ ଏବେ ବି ନୋଟିସ୍ କରୁଛନ୍ତି, ବହୁତ ନଜର ରଖୁଛନ୍ତି, ଆଉ ସେ ତୁମକୁ ବହୁତ ଭଲ ପାଉଛନ୍ତି ଆଉ ତୁମକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି ତୁମ ପାଇଁ। ତ ସେଥିପାଇଁ ସେ ଏମିତି ବାରମ୍ବାର କୁହନ୍ତି। ଯେତେବେଳେ ବି ତୁମେ ବଦଳିଗଲା ଭଳି ଲାଗ, ତାଙ୍କୁ ସେଥିପାଇଁ ଫିଲ୍ ହୁଏ, ଯାହାକି ସେଥିପାଇଁ ସେ ଏମିତି କହିଥାନ୍ତି। ଆଉ ତାଙ୍କୁ କିଛି ଅଲଗା ଫିଲ୍ ହୋଇଥାଏ, ସେମାନେ ଜାଣିପାରନ୍ତି, ଯାହାକି ଏଥିପାଇଁ ସେ ବାରମ୍ବାର କହିଥାନ୍ତି ଯେ ତୁମେ ବଦଳିଗଲଣି, ତୁମେ ଆଗ ପରି ଆଉ ନାହଁ। କ'ଣ ପାଇଁ ନା ତୁମ ପ୍ୟାର ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏମିତି ରିଆକ୍ସନ୍ ତୁମ ପାର୍ଟନର କରୁଛନ୍ତି କିମ୍ବା କିଏ ବି କରୁଛନ୍ତି, ତ ତୁମେ ଜାଣିଯିବ ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ତୁମକୁ ବହୁତ ଭଲ ପାଉଛନ୍ତି। ଆଉ ସେହି ମଣିଷ ହୀରା ଭଳି, ତାଙ୍କୁ ସବୁବେଳେ ଭଲ ଭାବରେ ରଖିବ। ହୀରାକୁ ଯେମିତି ସାଇତିକି ରଖନ୍ତି, ତୁମେ ମଧ୍ୟ ତାଙ୍କୁ ସାଇତିକି ରଖିବ। ଏମିତି ମଣିଷ ନା ବହୁତ କମ୍ ଲୋକଙ୍କୁ ମିଳିଥାଏ। କ'ଣ ପାଇଁ ନା ସାମ୍ନାବାଲାଙ୍କୁ ତୁମ ପ୍ରେମର ବହୁତ ଜରୁରତ ଅଛି, ସେଥିପାଇଁ ତ ସେ ଜାଣିପାରୁଛନ୍ତି ତୁମେ କେମିତି ଥିଲ, କେମିତି ଚେଞ୍ଜ ହେବାରେ ଲାଗିଛ। କିମ୍ବା ତୁମେ ଟିକେ ବି ଦୂରକୁ ଚାଲିଯିବ ତ, କିମ୍ବା କାହା ସହିତ ବି କଥା ହେଇଯିବ, ସେ ସଙ୍ଗେ ସଙ୍ଗେ ଜାଣିପାରନ୍ତି ଯେ ତୁମେ ବଦଳି ଗଲଣି କିମ୍ବା ଆଉ କାହା ସହିତ କଥା ହେଉଛ, ଯାହାକି ତାଙ୍କ ରିଆକ୍ଟ ଆସିଥାଏ ଯେ ତୁମେ ଆଗ ଭଳି ନାହଁ, ତୁମେ ବଦଳି ଗଲଣି, କିମ୍ବା ଆଗରୁ ବହୁତ ଭଲରେ କଥା ହେଉଥିଲ, ଏବେ କଥା ହେଉନାହଁ। ତ ସେଥିପାଇଁ ସେମାନେ ସାଙ୍ଗେ ସାଙ୍ଗେ ଜାଣିପାରନ୍ତି। କ'ଣ ପାଇଁ ନା ସେମାନେ ହୃଦୟରୁ ଅଧିକା ଭଲ ପାଇଥାନ୍ତି ଆଉ ଲାଇଫ୍ ଲଙ୍ଗ୍ ପ୍ରେମ କରିବାର କାପାସିଟି ରହିଥାଏ। ଆଉ ଶେଷରେ ଏତିକି କହିବି, ଏମିତି ମଣିଷକୁ ନା କେବେ ବି ହରାଇବେ ନାହିଁ। ଏମିତି ମଣିଷ ଭାଗ୍ୟବାନ ମଣିଷକୁ ମିଳିଥାଏ, ଭାଗ୍ୟବାନ ପୁରୁଷକୁ ମିଳିଥାଏ। ଯଦି ତୁମକୁ ଏମିତି ମଣିଷ ମିଳିଛି ତ ତୁମେ ବହୁତ ଭାଗ୍ୟବାନ, କିମ୍ବା ତୁମ ପାର୍ଟନର ଯଦି ଏହିସବୁ କହୁଛନ୍ତି ତ ଜାଣିଯିବ ତୁମେ ବି ବହୁତ ଭାଗ୍ୟବାନ ଆଉ ସେ ବି ବହୁତ ଭାଗ୍ୟବାନ ଯେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ଆଉ ଯଦି ତୁମ ଭିତରେ ବି ଏହିସବୁ ଫିଲିଙ୍ଗସ୍ ଆସୁଛି ତୁମ ପାର୍ଟନର ବଦଳିଗଲା ଭଳି, ତ ତୁମେ ବି ବୁଝିଯିବ ତୁମେ ବି ସାମ୍ନାବାଲାକୁ ବହୁତ ଅଧିକା ଭଲ ପାଉଛ, ପ୍ରକୃତରେ ଭଲ ପାଉଛ, ଆଉ ତୁମେ ମଧ୍ୟ ଠିକ୍ ଟ୍ରାକ୍ରେ ଅଛ। I Hope ଆପଣ ଏହି ଭିଡ଼ିଓରୁ ସବୁକିଛି କ୍ଲିଅର୍ ହୋଇଯାଇଥିବେ। ତ ଯେତେବେଳେ ତୁମ ପାର୍ଟନର କୁହନ୍ତି ତୁମେ ଆଗ ଭଳି ଆଉ ନାହଁ, ବଦଳିଗଲଣି, ତ ଏହାର ଆନ୍ସର୍ କ'ଣ ଆଉ ସେମାନେ ଏମିତି କ'ଣ ପାଇଁ କୁହନ୍ତି, ତ ବୁଝିପାରିଥିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ବି କରିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.